So hello guys, again welcome back to my new video. ମୁଁ ହେଉଛି ଆପଣ ଦୀପ। ସୋ ଆଜି ଆସିଛି ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଥିବା ଗୋଟେ ଫେମସ୍ ଟେମ୍ପଲ୍ ଚନ୍ଦନେଶ୍ୱର, ଯେଉଁଟା ଅଛି ଭୋଗରାଇ ବ୍ଲକରେ। ତ ସେ ମନ୍ଦିର ବୁଲିବାକୁ, ତ ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଚାଲ ଯିବା, ମନ୍ଦିର ଦେଖିବା। ଚନ୍ଦନେଶ୍ୱର ଶିବ ମନ୍ଦିର ଜାଗର ପାଇଁ ପୁରା ସଜାସଜି ପ୍ରବଳ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ସୁ ଷ୍ଟାଣ୍ଡ ଆଣ୍ଡ ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ମନ୍ଦିରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଡାହାଣ ପଟେ ମିଳିଯିବ ଗୋଟେ ପୋଖରୀ, ଯେଉଁଟାକି ପୋଖରୀରେ ଲୋକମାନେ ଗୋଡ଼ ହାତ ଧୋଇକି ଯାଉଛନ୍ତି। କିନ୍ତୁ ଏଠି ବି ଯେଉଁଟା ମହାଦେବ ମନ୍ଦିର ପାଣି ବି ଚଢ଼ାଯାଏ ମହାଦେବଙ୍କ ଉପରେ, ତ ଏଇ ମନ୍ଦିରରୁ ମେନଲି ନିଆଯାଏ। ମନ୍ଦିରଟା ଶିବରାତ୍ରି ପାଇଁ ପୁରା ଅସନା ହେଇକି ଅଛି। ତ ଫାଷ୍ଟ ଆମେ ଏଠୁ ଏବେ ଗୋଡ଼ ଧୋଇବା, ଗୋଡ଼ ଧୋଇକି ଦେନ୍ ଯିବା ଭିତରକୁ। ତ ଫାଇନାଲି ଗୋଡ଼ ଧୁଆ ସରିଯାଇଛି, ଏବେ ଦେଖିବା ଯିବା ମନ୍ଦିର ଭିତରକୁ। ଦେଖନ୍ତୁ କେମିତି ସଜା ହେଇଛି। ଏଥିରେ ଦୁଇଟା ଅଛି ଏଣ୍ଟ୍ରି ପଏଣ୍ଟ, ଗୋଟା ଗୋଟେ କାମ ଚାଲିଛି ଆଣ୍ଡ ଏଟା ବି ପୁରା ପୁରୁଣା ଥିଲା। ତିନିଟା ଅଛି, ତିନିଟି। ତ ଏଇପଟ ହେଉଛି ମନ୍ଦିର, ମେନ୍ ମନ୍ଦିର, ଶିବଙ୍କର ମନ୍ଦିର। ଆଣ୍ଡ ଏଟା I think ଶନିଦେବଙ୍କ ମନ୍ଦିର। ଏଟା ଜଗନ୍ନାଥ, ସରି, ଏଟା ଜଗନ୍ନାଥ ମନ୍ଦିର। ଆଣ୍ଡ ଏପଟେ ହେଉଛି ଶ୍ରୀ ଗଣେଶଙ୍କ ମନ୍ଦିର, ଗଣେଶ ଆଉ ଚଣ୍ଡୀ ମାଙ୍କ ମନ୍ଦିର। ଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ମନ୍ଦିର ଅଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट।
ସୋ ଏଠି ଲୋକମାନଙ୍କର ସଂକଳ୍ପ ହେଉଛି, ବହୁତ ଜଣ ନନା ବସିଛନ୍ତି, ପ୍ରାୟତଃ 20ରୁ 30 ଜଣ ନନା ବସିଛନ୍ତି ଏଠି। ତ ସଂକଳ୍ପ କରୁଛନ୍ତି, ଦେନ୍ ତାଙ୍କର ପୂଜା ହେଉଛି। I think ଏବେ ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲେ ଦେଖିବା, ପହଡ଼ ପଡ଼ିଛି ବୋଧେ। ଏପଟା ବନ୍ଦ ଅଛି, ତ ଆମେ ଟ୍ରାଏ କରୁଛୁ ଏପଟେ ଯିବା ପାଇଁ, ଦେଖିବା। ଏପଟ I think ମନ୍ଦିର ହୁଣ୍ଡିଶାଳ ଆଣ୍ଡ ଏଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ୍।
ନା।
ତ ଏପଟେ ବି ଯାଇହେବ, ଚାରିପଟେ ବି ବାଟ ଅଛି। ଆଣ୍ଡ ଏଇଟା ହେଉଛି ମନ୍ଦିରର ଯେଉଁ ଶିବଙ୍କ ଲିଙ୍ଗ ଉପରେ ପାଣି ଢଳାଯାଏ, କି ପାଣି ବା କ୍ଷୀର, ଏଇଟା ହେଉଛି ତା ନେତ୍ର ନାଳୁଆ। ଦେଖନ୍ତୁ ଜାଗର ପାଇଁ କେତେ ମାନେ ପାଣି ଆଣି କ୍ଷୀର ଢଳାଯାଇଛି। ଏଟା ଟିକେ କ୍ଲିନ୍ ନାହିଁ, ବହୁତ ଅସନା ବି ଅଛି।
ଫାଇନାଲି ମୁଁ ଏବେ ଶିବଜୀଙ୍କର ପାଦୁକା ବି ପାଇଯାଇଛି ନେତ୍ରନାଳରୁ। ଆଣ୍ଡ ମୁଁ ଟ୍ରାଏ କରୁଛି ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ କେହି ତ ମନା କରୁନାହାନ୍ତି କ୍ୟାମେରାରେ ଭିଡ଼ିଓ ବନେଇବା ପାଇଁ। ବଟ୍ ଦେଖିବା କିଏ ମନା କରୁଛନ୍ତି କି। ତ ଚନ୍ଦନେଶ୍ୱର ମନ୍ଦିରରେ ଦୀପ ବି ଜଳା ହେଉଛି, ଆଉ ଯେଉଁ ମହାଦେବଙ୍କୁ ଦିଆଯାଏ ଗଞ୍ଜେଇ ଭୋଗ, ଗଞ୍ଜେଇ ଭୋଗ ଚିଲମ ସହିତ ବି ଦିଆଯାଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ଭଲ ଥିଙ୍ଗ ହେଉଛି, ଏଠି ପୁରା ଅରିଜିନାଲ ଷଣ୍ଢ ପୂଜା ପାଉଛନ୍ତି। ଅରିଜିନାଲ ଷଣ୍ଢ ପୁରା ଏଠି। ଇଏ କହିବା ଅନୁସାରେ ଏଠି ସବୁଦିନ ଆସନ୍ତି, ଆସିକି ଏଠି ରହିଲା ପରେ ପୂଜା ପାଇଲା ପରେ ପୁଣି ଯାଆନ୍ତି। ସୋ ଏଇଟା ହେଉଛି ମନ୍ଦିରର ମେନ୍ ନାଟ ମଣ୍ଡପ। ଦେଖନ୍ତୁ ନାଟ ମଣ୍ଡପ, ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍, ଯେଉଁଟାକି ବନ୍ଦ ଅଛି ଏବେ। ଭିଡ଼ ପାଇଁ ଏଇଟା ବନ୍ଦ ଅଛି। ଏଇଟା ଆପଣ ଦୁଇ ପଟ ସାଇଡ଼ରୁ ବୁଲିକି, ଏପଟ ସାଇଡ଼ରୁ ଗୋଟେ, ଡାହାଣ ପଟେ ଆଉ ବାଁ ପଟେ ବୁଲିକି ଯାଇପାରିବେ।
বুঝতে পারবো ওইখানে তাহলে ফুল তুললে ভালো হতো।
ଏ ମନ୍ଦିର ବହୁତ ଭିଡ଼ ଅଛି, ଦେଖାଯାଉ ଭିତରକୁ ଯାଇ ହେବ କି ନାହିଁ। ସୋ ଫାଇନାଲି ମନ୍ଦିର ବୁଲାବୁଲି ସରିଗଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବହୁତ ସେୟାର କରିବେ। ଆଉ ଏମିତି ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇଦେବେ। Stay safe, stay healthy, good bye.